ଗୋଟିଏ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଷ୍ଟେସନକୁ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଗଲେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗଲେ ପୂର୍ବ ଅପେକ୍ଷା 4 ଘଣ୍ଟା ଅଧିକ ଲାଗେ। ଷ୍ଟେସନର ଦୂରତା କେତେ? ମନେ କରାଯାଉ ସ୍ଥାନର ଦୂରତା 24 ଓ 20ର ଲସାଗୁ ସମାନ 120 କିଲୋମିଟର। ଘଣ୍ଟା ପ୍ରତି 24 କିଲୋମିଟର ଗତିରେ 120 କିଲୋମିଟର ଯିବ। 120 କିଲୋମିଟର ହରଣ 24 ସମାନ 5 ଘଣ୍ଟାରେ। ଘଣ୍ଟା ପ୍ରତି 20 କିଲୋମିଟର ଗତିରେ 120 କିଲୋମିଟର ଯିବ। 120 କିଲୋମିଟର ହରଣ 20 ସମାନ 6 ଘଣ୍ଟାରେ। ସମୟ ପ୍ରଭେଦ ସମାନ 6 ଘଣ୍ଟା ଫେଡ଼ାଣ 5 ଘଣ୍ଟା ସମାନ 1 ଘଣ୍ଟା। 1 ଘଣ୍ଟା ଅଧିକ ବେଳେ ସ୍ଥାନର ଦୂରତା 120 କିଲୋମିଟର। 4 ଘଣ୍ଟା ଅଧିକ ବେଳେ ସ୍ଥାନର ଦୂରତା ସମାନ 120 କିଲୋମିଟର ଗୁଣନ 4 ସମାନ 480 କିଲୋମିଟର। ଅତଏବ ସ୍ଥାନର ଦୂରତା 480 କିଲୋମିଟର।